ଜୟ ଜଗନ୍ନାଥ। ମୁଁ ସ୍ୱାଗତ କରୁଛି ଆପଣମାନଙ୍କୁ ଆପଣଙ୍କ ନିଜ ଚ୍ୟାନେଲକୁ। ଚାଲନ୍ତୁ ଦେଖିବା ଆଜି ଗୋଟେ ନୂଆ ଭିଡ଼ିଓ। ଭିଡ଼ିଓଟି ଦେଖିବା ପୂର୍ବରୁ ଗୋଟେ ଲାଇକ୍, ସାଙ୍ଗସାଥୀଙ୍କ ସହିତ ସେୟାର ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିବେ, ତାକି ଆପଣଙ୍କ ନୂଆ ଭିଡ଼ିଓର ନୋଟିଫିକେସନ୍ ପ୍ରଥମେ ପହଞ୍ଚିବ। ଆଜି ଆମେ ବନେଇବା ବାଦାମରେ ଜହ୍ନି ପୋସ୍ତକ। ଯଦି ଆପଣଙ୍କୁ ଜହ୍ନି ଭଲ ଲାଗେ ନାହିଁ, ଥରେ ଏହିପରି ଭାବେ ଟ୍ରାଏ କରନ୍ତୁ, ନିଶ୍ଚୟ ଭଲ ଲାଗିବ। ଚାଲନ୍ତୁ ଦେଖିବା ଆମେ ଏହା ପାଇଁ ସବୁ କ'ଣ କ'ଣ ନେଇଛୁ। ପ୍ରଥମେ ଆମେ କିଛି ଭଜା ବାଦାମ ନେବା ଏବଂ ସେଥିରେ କିଛି କଟା ପିଆଜ ଏବଂ ଅଳ୍ପ କିଛି ଜିରା ଏଡ଼୍ କରିବା ଏବଂ ତା ସହିତ 2ରୁ 3ଟି ଶୁଖିଲା ଲଙ୍କା ଦେବା ଏବଂ ଅଳ୍ପ କିଛି ରସୁଣ ଦେବା ଏବଂ ତା ସହିତ ଅଳ୍ପ କିଛି ପାଣି ଦେଇ ତାକୁ ଭଲ ଭାବେ ଗ୍ରାଇଣ୍ଡିଙ୍ଗ କରିଦେବା। ଗ୍ରାଇଣ୍ଡିଙ୍ଗଟି ପୁରାପୁରି ଭାବେ ପ୍ଲେନ୍ ହେବା ଦରକାର। ଦେଖନ୍ତୁ, ଏହି ପେଷ୍ଟଟିକୁ ପୁରାପୁରି ଭାବେ ପ୍ଲେନ୍। ଏବେ ଆମର ବାଦାମ ବଟାଟି ପୁରାପୁରି ରେଡ଼ି। ଚାଲନ୍ତୁ ଦେଖିବା ଜହ୍ନି ପୋସ୍ତକ ପାଇଁ କ'ଣ କ'ଣ ସବୁ ପରିବା ୟୁଜ୍ କରିଛୁ। ଏଠି ରହିଲା ଜହ୍ନି, କଟା ଆଳୁ ଏବଂ ଗୋଟେ କଟା ଟମାଟୋ ଏବଂ କିଛି କଟା ପିଆଜ। ପ୍ରଥମେ ଆମେ ଗୋଟେ କଢ଼େଇ ନେବା ଏବଂ ତାହାକୁ ପ୍ରି ହିଟ୍ କରିଦେବା ଏବଂ ସେଥିରେ କିଛି ସନଫ୍ଲାୱାର ଅଏଲ୍ ନେବା। ତେଲଟି ଗରମ ହେଇ ଆସିଲେ ସେଥିରେ ଆମେ 1 ଚାମଚ ଚିନି ନେବା। ଚିନିଟି ଗୋଲ୍ଡେନ୍ ବ୍ରାଉନ୍ ହେଇ ଆସିଲା ପରେ ସେଥିରେ କଟା ପିଆଜ ଗୁଡ଼ିକ ଦେବା ଏବଂ ଭଲ ଭାବେ ତାକୁ ଭାଜିଦେବା। ପିଆଜଟି ଭଲ ଭାବେ ଭାଜି ଆସିବା ପରେ ସେଥିରେ ପୂର୍ବରୁ କାଟି ରଖିଥିବା କଟା ଟମାଟୋ ଗୁଡ଼ିକୁ ଦେବା ଏବଂ ଭଲ ଭାବେ ତାକୁ ଭାଜିଦେବା। ତାପରେ ଆମେ ପୂର୍ବରୁ କରି ରଖିଥିବା ବାଦାମ ପେଷ୍ଟଟିକୁ ସେଥିରେ ଏଡ଼୍ କରିବା ଏବଂ ଭଲ ଭାବେ ତାକୁ ପିଆଜ ଏବଂ ବିଲାତି ସହିତ ଗୋଳେଇ ଦେବା। ଗୋଳେଇ ସାରିବା ପରେ ସେଥିରେ ଆମେ 2 ସ୍ପୁନ୍ ହଳଦୀ ଗୁଣ୍ଡ ଦେବା ଏବଂ ଭଲ ଭାବେ ତାକୁ ଗୋଳେଇ ଦେବେ। ତାପରେ ସେଥିରେ ଆପଣ 1 ଚାମଚ ରେଡ଼୍ ଚିଲି ପାଉଡ଼ର ଦେବେ ଏବଂ ଭଲ ଭାବେ ମସଲା ଗୁଡ଼ିକୁ ଗୋଳେଇ ଦେବେ। ତାପରେ ସେଥିରେ ଆମେ ପୂର୍ବରୁ କାଟି ରଖିଥିବା ଜହ୍ନିକୁ ଏଡ଼୍ କରିବା ଏବଂ ମସଲା ସହିତ ଭଲ ଭାବେ ଗୋଳେଇ ଦେବେ। ତାପରେ ସେଥିରେ କଟା ଆଳୁ ଗୁଡ଼ିକ ଦେବେ ଏବଂ ମସଲା ସହିତ ଭଲ ଭାବେ ଗୋଳେଇ ଦେବେ ଏବଂ ସେଥିରେ ଆପଣ 2 ଚାମଚ ଲୁଣ ଦେବେ ଏବଂ ଭଲ ଭାବେ ମସଲାଟିକୁ ଗୋଳେଇ ଦେବେ। ତାପରେ ଏହାକୁ ଆପଣ ପାଖାପାଖି 5 ମିନିଟ୍ ପର୍ଯ୍ୟନ୍ତ ଢାଙ୍କୁଣୀ ଦେଇ ଘୋଡ଼େଇ ଦେବେ। ମଝିରେ ଏହାକୁ ଖୋଲି ଭଲ ଭାବେ ଟିକେ ଗୋଳେଇ ଦେବେ, କାହିଁକିନା ମସଲାଟି ତଳେ ଲାଗିଯିବାର ସମ୍ଭାବନା ଥାଏ। ମସଲାଟିକୁ ପରିବା ସହିତ ଭଲ ଭାବେ ଆମେ କଷି ସାରିଲୁଣି। ଏଥିରେ ଆମେ ଏବେ ପାଣି ଏଡ଼୍ କରିବୁ। ଏଥିରେ ଆମେ 1 କପ୍ ପାଣି ଦେଇ ଭଲ ଭାବେ ଗୋଳେଇ ଦେବୁ। ଏହାକୁ ଆମେ ମିଡ଼ିୟମ୍ ଫ୍ଲେମ୍ରେ କରିବୁ, ତେବେ ଯାଇ ଏହାର କଲର୍ଟି ଭଲ ଭାବେ ଉଠିବ। ତାପରେ ଏହାକୁ 4ରୁ 5 ମିନିଟ୍ ପର୍ଯ୍ୟନ୍ତ ଢାଙ୍କୁଣୀ ଘୋଡ଼େଇ ରଖିବୁ। ଏବେ ପାଖାପାଖି ଜହ୍ନି ପୋସ୍ତକଟି ଆମର ରେଡ଼ି ହେଇଗଲାଣି। ତେବେ ଏବେ ଆମେ ଏଥିରେ କିଛି କରି ମସଲା, ପାଖାପାଖି 1 ଚାମଚ କରି ମସଲା ମୁଁ ଦେଇଛି ଏଥିରେ। ତାପରେ ଏହାକୁ ଭଲ ଭାବେ ଗୋଳେଇ ଦେବେ। ଏହାକୁ ପାଖାପାଖି 2ରୁ 3 ମିନିଟ୍ ପର୍ଯ୍ୟନ୍ତ ମିଡ଼ିୟମ୍ ଫ୍ଲେମ୍ରେ ଛାଡ଼ିଦେବେ। ଏବେ ଆମର ଜହ୍ନି ପୋସ୍ତକଟି ପୁରାପୁରି ରେଡ଼ି। ତେବେ ତାହାକୁ ଆମେ ଗୋଟେ ସର୍ଭିଂ ପ୍ଲେଟ୍କୁ କାଢ଼ି ନେବା। ଏଠି ଆମେ ପୋସ୍ତକ ବଦଳରେ ବାଦାମ ବଟା ବ୍ୟବହାର କରିଲୁ।
ଏହାକୁ ଥରେ ଆପଣ ଟ୍ରାଏ କରିବେ, ନିଶ୍ଚୟ ଆପଣଙ୍କୁ ପସନ୍ଦ ଆସିବ। ତେବେ ଆପଣଙ୍କୁ ଏହି ରେସିପିଟି କେମିତି ଲାଗିଲା ନିଶ୍ଚୟ କମେଣ୍ଟସରେ ଜଣାଇବେ। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ, ତେବେ ଗୋଟେ ଲାଇକ୍, ସାଙ୍ଗସାଥିଙ୍କ ସହିତ ସେୟାର ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିବେ, ତାକି ଆପଣଙ୍କୁ ନୂଆ ଭିଡ଼ିଓର ନୋଟିଫିକେସନ୍ ପ୍ରଥମେ ପହଞ୍ଚିବ। ପୁଣି ଦେଖାହେବ ଆଉ ଗୋଟେ ନୂଆ ଭିଡ଼ିଓରେ। Thank you.